ପାଟପୁର ଥାନାର ଭିନ୍ନ ସମୟର ଚଢାଉ, ଜବତ ବାଣକୁ ମାଜିଷ୍ଟ୍ରେଟଙ୍କ ଆଦେଶକ୍ରମେ ପ୍ରକ୍ରିୟାଗତ ନିଷ୍କ୍ରିୟ କଲା ବିଭାଗ। ଗଞ୍ଜାମ ପୋଲିସ ଜିଲ୍ଲା ପାଟପୁର ଥାନା ପକ୍ଷରୁ ବିଭିନ୍ନ ସମୟରେ ଅତର୍କିତ ଚଢ଼ାଉରେ ଜବତ କରାଯାଇଥିବା ବେଆଇନ ବାଣକୁ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ନିର୍ଦ୍ଧାରିତ ପ୍ରକ୍ରିୟାରେ ନଷ୍ଟ କରାଯାଇଛି। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଛତ୍ରପୁରସ୍ଥିତ ବିସ୍ଫୋରକ ନିଷ୍କ୍ରିୟକାରୀ ଟିମ୍ରେ ଦିଲୀପ କୁମାର ରଣା, ସୁଶାନ୍ତ କୁମାର କହଁର, ସାନଖେମୁଣ୍ଡି ଅଗ୍ନିଶମ ସେବା ଅଧିକାରୀ ଜିତେନ୍ଦ୍ର ଭୋଇ ପ୍ରମୁଖ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ତତ୍ତ୍ୱାବଧାନରେ ଆମ୍ବୁଲାନ୍ସ ସହ ଉପସ୍ଥିତ ରହି ଜବତ କରି ବିପୁଳ ପରିମାଣର ବାଣକୁ ନଷ୍ଟ କରିଛନ୍ତି। ବିଭାଗୀୟ ବିଧି ସମ୍ମତରେ ଆଜି ଥାନା ପକ୍ଷରୁ ଅଞ୍ଚଳର ଏକ ଅଗମ୍ୟ ଜଙ୍ଗଲ ମଧ୍ୟକୁ ଜବତ କରାଯାଇଥିବାକୁ ବାଣକୁ ନେଇ ହିତାଚି ଦ୍ୱାରା 10 ଫୁଟର ମାଟି ଖୋଳାଯାଇ ଉକ୍ତ ଗାତରେ ଜବତ ବାଣକୁ ଭର୍ତ୍ତି କରାଯାଇଥିଲା। ବଣ ଭର୍ତ୍ତି ଗାତରେ ଡିଜେଲ ପକାଇ ବିସ୍ଫୋରକ ନିଷ୍କ୍ରିୟକାରୀ ଟିମ୍ର ହାବିଲଦାର ଦିଲୀପ କୁମାର ରଣା ସତର୍କତା ସହ ନିଆଁ ଲଗାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ସ୍ମରଣୀୟ ହୋଇଥିଲା। କିଛି ସମୟ ପାଇଁ ବାଣର ସାମୂହିକ ବିସ୍ଫୋରକ ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ସହିତ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ପରବର୍ତ୍ତୀ ପ୍ରକ୍ରିୟାରେ ଦମକଳ ବାହିନୀ ପକ୍ଷରୁ ପୋଡ଼ା ବାଣ ନିଆଁରେ ପାଣି ଭର୍ତ୍ତି କରି ପୁଣି ହିଟାଚି ସାହାଯ୍ୟରେ ଗାତକୁ ସମ୍ପୂର୍ଣ୍ଣ ପୋତି ଦିଆଯାଇଥିଲା। ପାଟପୁର ଥାନା ଦ୍ୱାରା ପୂର୍ବ ସମୟରେ ଏଭଳି ଜବତ ଅବୈଧ ବାଣ ଓ ବିସ୍ଫୋରକ ସାମଗ୍ରୀକୁ ବିଭାଗୀୟ ନିଷ୍ପତ୍ତି ଓ ଅନୁମତି ପ୍ରକାରେ ନଷ୍ଟ କରାଯାଇଥିବା ନଜର ଥିବାରୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ସହ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣକୁ ପୋଲିସ ନିଷ୍କ୍ରିୟ କରିବା ଘଟଣାକୁ ଅଞ୍ଚଳରେ ପୋଲିସର ବାଣ ପୋଡ଼ି ନେଇ ସାଧାରଣ ଲୋକଲୋଚନର ଆଖ୍ୟା ଦିଆଯାଇଛି।